ଓହୋ।
ଆମେ ସବୁ ପ୍ରୋଗ୍ରାମ ଇଏଗୁଡ଼ା ଦେଖୁଛୁ, ମାନେ ରାତିରେ ବି କାମ କରୁଛନ୍ତି ମାନେ।
ନହେଲେ ମାନେ ଏ ବର୍ଷ ବହୁତ ସର୍ଟ ପିରିୟଡ଼ ଭିତରେ ଆସି କାମ କରୁଛନ୍ତି।
ଓହୋ।
କେବେ ମେଳା କେବେଠୁ ଷ୍ଟାର୍ଟ ହୁଏ?
26।
26ରୁ।
26 ଜାନୁଆରୀ।
26 ତ?
କୁଆଡ଼େ ଯିବା କି?
ନାଇଁ, ମୁଁ ଯାଇକିରି ସାରିଦେଇ ଆସିଛି ତାଙ୍କ ପାଇଁ ଯାହା ଯାହା ଦରକାର।
ଆସୁଛନ୍ତି ନା କଣ?
ଆସୁଛନ୍ତି।
ନାଇଁ, 24 ଜାନୁଆରୀ ନା ମାନେ 26 ଜାନୁଆରୀ?
26, 26।
ଓ, ଆମର ଯୋଉ ଇଏ ସେଦିନ ନବୀନ ପଟ୍ଟନାୟକ ସବୁ ବୋଧେ।
ରିପବ୍ଲିକ ଡେ। ହୁଁ, CM opening କରନ୍ତି ଆଉ ଗଭର୍ଣ୍ଣର କ୍ଲୋଜିଂ କରନ୍ତି। ଏଥର
ନାଇଁ, ଏଥର ଗଭର୍ଣ୍ଣର ବି ଏ ଯେତେ ଗଭର୍ଣ୍ଣର ଓଡ଼ିଶାକୁ ଦେଇଛନ୍ତି, ବହୁତ ବଢ଼ିଆ ଗଭର୍ଣ୍ଣର ସବୁ। ଗଣେଶୀ ଲାଲ ବହୁତ ବଢ଼ିଆ ଲୋକ ଥିଲେ। ଇଏ ବି ଆଇଛନ୍ତି ରଘୁବର ଦାସ, ଇଏ ବି ବଢ଼ିଆ ଲୋକ, ମାନେ ଫାଣ୍ଟାଷ୍ଟିକ୍ ଲୋକମାନେ ସବୁ, ଏକ୍ସପିରିଏନ୍ସ ଲୋକ ଗୁଡ଼ା ତ, ସେଥିପାଇଁ ତାଙ୍କର ସବୁ ଗେନ୍ ଅଛି। କି କେତେ ଦିନ ଭାଇନା ଲାଗିବ ଏବେ ତିଆରି?
ତିଆରି ତ ଆମର ସରିଯିବ, ଆମେ ହ୍ୟାଣ୍ଡ ଓଭର କରୁ 25 ସୁଦ୍ଧା।
ପୁରା ଅଲଗା ଲାଗୁଛି।
ନାୟକ ସାର୍ ପାଗଳ ହେଇଗଲେଣି, କହିଲେ କୁଆଡ଼େ ସବୁ ଗଲେ। ଗୋଟେ ଦିନ।
ଟିକେ ସାର୍, ମୁଁ ଖାଲି ସୁଟିଂଟା କରିଦେଇକି ଆସେ। ଆଦିବାସୀ ମେଳା ପାଇଁ 26 ତାରିଖ ୟୁନିଟ୍ 1ରେ ହେଉଛି। ମାଟି ଚକଡ଼ିକି ଘର କରୁଛନ୍ତି ପୁରା। ଦେଖନ୍ତୁ, ରାତିରେ ବି ଲାଗିଛନ୍ତି, ସମୟ ନାହିଁ। 26 ତାରିଖ ୟାଙ୍କୁ ଦେବାକୁ ପଡ଼ିବ। ବର୍ତ୍ତମାନ ରାତିରେ ବି କାମ ହେଉଛି, 7ଟା 8ଟା ରାତି ହେଲାଣି, କାମ ଚାଲିଛି। ମାଟି ଚକଡ଼ି ପୁରା ଲେପ ଦେଉଛନ୍ତି ପୁରା। ତିଆରି ଚାଲିଛି ପୁରା ଯୁଦ୍ଧକାଳୀନ ଭିତରେ ତିଆରି ଚାଲିଛି। ସିଡ଼ି ତିଆରି ହେଉଛି। ତିଆରି ଚାଲିଛି ବର୍ତ୍ତମାନ। ଅନ୍ଧାର ହେଇଛି, ଦେଖାଯାଉନି। କାଲି ଆସିବା ଦେଖିବା। ଏ ଟର୍ଚ୍ଚ ମାରିକି ମୋବାଇଲ ଟର୍ଚ୍ଚରେ କାମ କରିବ ଭାଇ ଆର୍ଟିଷ୍ଟ। ଏ ଭାଇ, କେଉଁଠୁ ଆସିଛନ୍ତି ଆପଣମାନେ? କେନ୍ଦୁ ଭାଇ, ଯୁଦ୍ଧକାଳୀନ ଭିତରେ କାମ କରିବା। ତା ଭିତରେ କ'ଣ କାମ ଚାଲିଛି ବୋଧେ?
ତା ଭିତରେ କେବଳ ଫୁଲ କଟିଂ ହେଉଛି।
ଓହୋ।
ଏ ଯୋଉ ଲେଟର ଗୁଡ଼ା ସବୁ।
ହଁ, ତମେ ସେଇପଟୁ ସମସ୍ତେ ଆସିଛ?
ହଁ, ଆମର ସେଇ ନା, କେନ୍ଦୁଝରରୁ ଆମେ 2 ଜଣ ଆସିଛୁ।
ଓହୋ। ଏଇ ଆର୍ଟିଷ୍ଟ ସବୁ, ଏଇଟା କ'ଣ? ଏଇ ଆର୍ଟିଷ୍ଟର କାମ କ'ଣ ଏଇଟା?
ପୁରା ଟେରାକୋଟା।
ଟ୍ରାଇବାଲ ପେଣ୍ଟିଂ ଯୋଉଟା।
ଟ୍ରାଇବାଲ ପେଣ୍ଟିଂ। ତମେ ରେଗୁଲାର ଆସି କର ଏଇଟା?
ହଁ, ଏଇଟା ଏଇ କାମରେ କାମ ହେଲେ ଡାକନ୍ତି ଆମକୁ।
ଆରେ ବାପରେ।
ଯୋଉଠି ଯାହା କାମ ହେଲା।
କଷ୍ଟକର କାମ ଯେ, ପେସେନ୍ସ ଭାରି। ତାକୁ ରାତିରେ ସାରିଦେବ ବୋଧେ?
ଆଜ୍ଞା।
ତାପରେ କାଲି ପୁଣି କ'ଣ କରିବ?
କାଲିର
କାମ ବହୁତ ସାରା କାମ ଅଛି।
ଏଇ 2 ଜଣ କରିବ ତମେ?
ନାଇଁ, ଅଛନ୍ତି।
ଏ 26 ତାରିଖ 27 ତାରିଖ ଭିତରେ ହେଇଯିବ?
7070 3ଟା 5 ଲେଖିଲୁ, ତାପରେ 34582 ତା ଲାଗୁଛି ବା 582 34 ପରେ 5।
ନା, ଏତେ ଜଲ୍ଦି କ'ଣ ହୁଏ? ୟୁନିଟ୍ 3ରେ ହୁଏ, ଆମେ କ'ଣ ଦେଖିନୁ? ଟାଇମ୍ ଥାଏ ନା, ଏବେ କ'ଣ ଟାଇମ୍ ଅଛି? ଆଜି 20 ତାରିଖ, ଆପଣଙ୍କୁ 3 ଦିନ 4 ଦିନରେ ଆପଣ କରିଦେବେ।
ଆମର ସେଇ ଲାଇନ୍ ଆମେ କରିକିରି ଆସିଲୁଣୁ।
ହଁ ଯେ।
ଶିଶିର ସରସ। ତାପରେ ସବୁ ଯେତେଟା ମେଳା ହେଇଛି ସବୁ କରିକି ଆସିଛୁ।
ବରମୁଣ୍ଡା ଶିଶିର ସରସ କରୁଥିଲେ। ହଁ ଯେ, ଇଏ ଲାଷ୍ଟ ଟାଇମ୍ କି ରଖିଥିବେ?
ଠିକ୍ 3-4 ଦିନ ଥିବ।
ତାଙ୍କର ଯେତେବେଳକୁ ତାଙ୍କର ଆଲଟମେଣ୍ଟ ଥିବ, ତାଙ୍କର ଗ୍ରାଉଣ୍ଡ ଯେତେବେଳେ ଆଲଟମେଣ୍ଟ ଥିବ, ସେତେବେଳେ ସେ କରିବେ ନା ଆଉ। ସେ କ'ଣ ଆଉ ତାଙ୍କର ପୂର୍ବରୁ ତାଙ୍କର କ'ଣ ଥିବ, କ'ଣ ହେଇଥିବ।
ନାଇଁ, ସମୟ ନାହିଁ ଆଉ।
କମ୍ ଟାଇମ୍ରେ ଦିଅନ୍ତି ଆଉ।
ହଁ, କମ୍ ଟାଇମ୍ ଆଉ।
ଭିତରେ ଆମକୁ ଆମେ
କାରିଗରମାନଙ୍କୁ କମ୍ ସମୟ ଥାଏ, ଆଉ ଟିକେ ସମୟ ଦେଲେ ସେମାନେ ଆଉ ଟିକେ ଭଲ ବି କରନ୍ତି।
ଆହୁରି ଭଲ କରିବେ ଆଉ।
ଆଜ୍ଞା, ହଁ, ସେଇଟା
କିନ୍ତୁ ଏ ଯୁଦ୍ଧକାଳୀନ ଭିତରେ ଭାଇ ମୋବାଇଲ ମାରିବେ ଟର୍ଚ୍ଚ, ସେଥିରେ କାମ କରିବ ଜଣେ, ମାନେ କେତେ ପେସେନ୍ସ।
ନାଇଁ, କିଛି ନାହିଁ, ଏଇଟା ବି କିଛି ଏବେ ନ ହେଇଥିଲେ ବି ଚଳିଥାନ୍ତା। ମୁଁ ତାକୁ କହୁଥିଲି, ମୁଁ କହିଲି ଏଇଟା
ନା, ସେ କରନ୍ତୁ, ଭଲ ନା, ହେଇଯାଉ ଗୋଟେ ତାଙ୍କର ବି
ହଁ
ଭିତରେ ବି ସେମିତି କିଛି ନାହିଁ, ଏ ଏପଟ ସେପଟ ଚାଲିଛି।
ତାଙ୍କର ଇଏଟା ବି ସରିଯାଉ, ତାଙ୍କର ଟେନସନ୍।
ତାପରେ ଇଏ ତ ହେଉଛି, ଏ ଯୋଉ ଫ୍ରି ହ୍ୟାଣ୍ଡ ଡ୍ରଇଂ ହେଉଛି, କିଛି ଅସୁବିଧା ନାହିଁ।
ହଁ
ନାଇଁ, ପେଣ୍ଟିଂ ହଉଥିଲେ ଯାହା ଟିକେ ଅସୁବିଧା ହେଇଥାନ୍ତା।
ହଁ, ଆର ପେଣ୍ଟିଂ ପାଇଁ ଟିକେ ଅସୁବିଧା ହେଇଥାନ୍ତା।
ହଁ,
ଏଇଟା ଏବେ ହେଇପାରିବ ବୋଲି ଲାଇଟ୍ ଲାଗିବ।
ଏଇଟା ତ ହେଇପାରିବ ନା। ଏଇଟା କେଉଁ କଲର୍ ଭାଇନା? ହ୍ୱାଇଟ୍।
Fabric white, apex white.
ଫଟାଫଟ କରିଦେଉଛନ୍ତି ମ। ଛୋଟିଆ ଛୋଟିଆ ଆମେ ଇଏ ଏତିକି ଜିନିଷ ଆମେ କରିପାରିବୁନି।
ପ୍ରାକ୍ଟିସ୍ ଦରକାର।
ହଁ ବା, ବଢ଼ିଆ ପ୍ରାକ୍ଟିସ୍ କରିଛନ୍ତି, ସଟକିନା ଗୋଟେ ମଣିଷ ତିଆରି କରିଦେଉଛନ୍ତି।